ଐତିହ୍ୟ ଓ ପରମ୍ପରାର ସହର ଢେଙ୍କାନାଳରେ ଚାଲିଛି ଜଗତଜନନୀ ମା ଲକ୍ଷ୍ମୀଙ୍କ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହରର ପାଞ୍ଚଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଲସୁଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ, ଯାହାଙ୍କୁ ଦେଖିବା ପାଇଁ ସଞ୍ଜ ନଇଲେ ଲାଗୁଛି ହଜାର ହଜାର ଭକ୍ତଙ୍କ ଭିଡ଼। କିଛି କିଛି ପୂଜା ମଣ୍ଡପରେ ମାଙ୍କ ସୁନା ମୁକୁଟ ବି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ପ୍ରତିବର୍ଷ ଚାନ୍ଦି ମେଢ଼ ଦେଖିବା ପାଇଁ ଏଠାରେ ଜମେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରାୟ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳାର ସାଜସଜା ଓ ତା ସହିତ ତୋରଣ ଓ ମେଢ଼ ଆଦିକୁ ଖୁବ୍ ଉପଭୋଗ କରନ୍ତି ଦର୍ଶକ। ତା ସାଙ୍ଗକୁ ଉଠା ଦୋକାନୀଙ୍କ ମନୋହରୀ ଜିନିଷ, ମୀନା ବଜାର ଓ ଦୋଳିର ଆସର ବି ଖୁବ୍ ଜମେ। ତା ସହିତ ପ୍ରତ୍ୟେକ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେଉଥିବା ପଲ୍ଲୀଶ୍ରୀ ମେଳା ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟେ।
ଆମେ ବୁଲିବାକୁ ଆସିଥିଲୁ ଏଠି ପିଲାମାନଙ୍କୁ ନେଇକି। ପିଲାମାନେ ଦୋଳି ଖେଳିଲେ। ସବୁ ବିଭିନ୍ନ ପ୍ରକାର ରାଜ୍ୟରୁ ଆମର ଆସିଛନ୍ତି, ଜାମ୍ମୁ କାଶ୍ମୀର ଆଉ ପଞ୍ଜାବ, ହରିୟାଣା, ଯୋଉ ଆମ କୋଲକାତାରୁ, ରାଜସ୍ଥାନରୁ ସବୁ ଆସିଛନ୍ତି। ଖାଇବା ଷ୍ଟଲ୍ ଆଉ ହସ୍ତତନ୍ତ୍ର ଜିନିଷ, ବିଭିନ୍ନ ପ୍ରକାର ଖେଳିବାକୁ ଦୋଳି ଆଦି ଲାଗିଛି। ବହୁତ ସାରା ଜିନିଷ କିଣିଲୁ, ଖେଳା ଖେଳି କଲୁ ଆଉ ବୁଲିକି ଆମେ ଆସିଲୁ ଆଉ।
ଏହି ପୂଜାର ଅନ୍ୟ ଏକ ବିଶେଷତ୍ୱ ହେଉଛି ଭାଇଚାରା। ସହରର ପ୍ରାୟ ପ୍ରତ୍ୟେକ ପୂଜା କମିଟିରେ ହିନ୍ଦୁ, ମୁସଲମାନ ଓ ସମସ୍ତ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ମାଙ୍କ ଆରାଧନା କରନ୍ତି। ମା ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର ହୋଇଥିବାରୁ 11 ଦିନ ମଧ୍ୟରେ ପଡୁଥିବା ଗୁରୁବାରରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା କରାଯାଏ। ତା ସହିତ ମାଙ୍କ ପାଖରେ ତାଙ୍କ ପ୍ରିୟ ଖାଦ୍ୟ ଅନ୍ନ, ଡାଲେମା, କ୍ଷୀରି, ଶାଗ, ଖଟା, ଦହି ପଖାଳ ଆଦି ବିଭିନ୍ନ ପ୍ରକାର ପିଠା ଓ ମିଠା ଆଦି ଭୋଗ ଲାଗି କରାଯାଏ।
ପ୍ରଥମେ କୁମାର ପୂର୍ଣ୍ଣିମା ଦିନ ରାତ୍ରରେ ମାଙ୍କର ଜୀବନ୍ୟାସ ହୋଇଥାଏ, ଆଉ ତା ପରଠୁ ସକାଳୁ ଦୈନନ୍ଦିନ ନୀତି ସମ୍ପାଦନ ହୁଏ। ଆମର ଏଠି ବିଶେଷ ନୀତି ଅଛି। ପ୍ରତ୍ୟହ ସନ୍ଧ୍ୟା ସମୟରେ 108 ଦୀପାବଳି ଦ୍ୱାରା ମାଙ୍କର ବନ୍ଦାପନା କରାଯାଏ।
ଏହି ଦିନ ସହରର ସମସ୍ତ ପୂଜା କମିଟି ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ଅନ୍ନ ଭୋଜନର ଆୟୋଜନ କରିଥାନ୍ତି। ମହିଳାମାନେ ମଧ୍ୟ ବେଶ୍ ଆଗ୍ରହର ସହ ପୂଜାରେ ନିଜକୁ ସାମିଲ କରନ୍ତି। ପ୍ରତ୍ୟେକ ବର୍ଷ ସହରରେ ମିଳିତ ବଜାର ପୂଜା କମିଟିରେ ସମସ୍ତ 38 ଗୋଟି ପୂଜା ମଣ୍ଡପ ଯୋଗଦାନ କରିଥାନ୍ତି। ତେଣୁ ଭସାଣ କାର୍ଯ୍ୟକ୍ରମରେ କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ମେଢ଼ ବିଭିନ୍ନ ଲୋକନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ର ଓ ରୀତିନୀତି ଅନୁଯାୟୀ ସହର ପରିକ୍ରମା କରିବା ପରେ ମେଲାଣି ଦିଆଯାଏ ମାଙ୍କୁ।